ହସ୍ପିଟାଲ ଭିତରେ ପଶି ଡାକ୍ତରଙ୍କୁ ପିଟିଲେ। ସିକ୍ୟୁରିଟି ଗାର୍ଡଠାରୁ ଆରମ୍ଭ କରି ନର୍ସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଦୁର୍ବୃତ୍ତ। ରାଜଧାନୀର କଟକ-ପୁରୀ ରୋଡରେ ଥିବା ଏକ ଘରୋଇ ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣ ଯୋଗୁଁ ହସ୍ପିଟାଲରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣ ବେଳର ଭିଜୁଆଲ ଏବେ ସିସିଟିଭିରେ କଏଦ ହୋଇଛି। ବଡ଼ଗଡ଼ ଥାନା ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଛି। ଆକ୍ରମଣକାରୀ ଯୁବକମାନେ ଜଣେ ସମ୍ପର୍କୀୟଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଆଣିଥିଲେ। ରୋଗୀର ସ୍ୱାସ୍ଥ୍ୟାବସ୍ଥାରେ ଅନେକ ସମସ୍ୟା ଥିବାରୁ ଭଲ ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲ ନେବାକୁ କହିଥିଲେ ଡାକ୍ତର। ଏହାପରେ ସମ୍ପର୍କୀୟ ରାଜଧାନୀର ଏକ ବଡ଼ ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରୋଗୀଙ୍କ ସମ୍ପର୍କୀୟମାନେ ପ୍ରଥମେ ଆଣିଥିବା ହସ୍ପିଟାଲକୁ ଯାଇ ଏଭଳି କାଣ୍ଡ ଭିଆଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଡ୍ୟୁଟିରେ ଥିବା ଡାକ୍ତର ଗୁରୁତର ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱରରେ। ହସ୍ପିଟାଲ ଭିତରେ ଡାକ୍ତରଙ୍କୁ ମାଡ଼ ହୋଇଛି, ସୁରକ୍ଷାକର୍ମୀଙ୍କୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମାଡ଼ ହୋଇଛି। ଏ ପୁରା ଘଟଣା ବାବଦରେ ସମ୍ୟକ ଭାବରେ ତ ଆମେ ଶୁଣିଲୁ କିଭଳି ଭାବରେ ଅଘଟଣ ଘଟିଥିଲା ବା ବୁଝାମଣା ହେଇନଥିଲା ଠିକ ଭାବରେ। କଣ ପୁରା ଘଟଣା ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆସି ପହଞ୍ଚି ସୂଚନା?
ଦେଖନ୍ତୁ, ଜଣେ ରୋଗୀକୁ ଯେତେବେଳେ ଆଣିକି ଆସିକି ମେଡିକାଲରେ ଭର୍ତ୍ତି କରିଛନ୍ତି ତାଙ୍କ ସମ୍ପର୍କୀୟ ମାନେ, ତାଙ୍କର ମଲ୍ଟି ଅର୍ଗାନ ଫେଲ ରହିଥିଲା ଏବଂ ଅତି ସନ୍ତର୍ପଣ ଭାବେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ବ୍ୟବସ୍ଥା ଚାଲିଥିଲା। ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଡାକ୍ତର କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରୋଗୀ ତାଙ୍କ ସମ୍ପର୍କୀୟ ମାନେ ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ନେବାକୁ ଚାହିଁଥିଲେ ଏବଂ ସେ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଯେ ବର୍ତ୍ତମାନ ସିଚୁଏସନରେ ରୋଗୀକୁ ଅନ୍ୟତ୍ର ଟ୍ରାନ୍ସଫର କରିବା ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ତାଙ୍କ କଥା ନ ମାନିକି ଯେତେବେଳେ କାର୍ଯ୍ୟ କରିଥିଲେ, ରୋଗୀଙ୍କର ମୃତ୍ୟୁ ହେଇଥିଲା। ତାକୁ ନେଇକି କିଛି ଅସାମାଜିକ ଯୁବକ ତାଙ୍କ ସମ୍ପର୍କୀୟ ମାନଙ୍କ ସହିତ ଆସିକି ହସ୍ପିଟାଲ, କଟକ ପୁରୀ ରୋଡରେ ଥିବା ହସ୍ପିଟାଲରେ ଆମେ ଯଦି ଦେଖିବା ଯେ ବ୍ୟାପକ ଭାବେ ଭଙ୍ଗାରୁଜା କରିଥିଲେ। ଏପରିକି ଯଦି ଦେଖିବା ଯେ ଅନ୍ୟ ରୋଗୀମାନେ ଯୋଉମାନେ ରହିଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ ଏବଂ ଅନ୍ୟ ରୋଗୀମାନଙ୍କର ସମ୍ପର୍କୀୟ ମାନଙ୍କୁ ମଧ୍ୟ ସେମାନେ ସେ ସମୟରେ ଛାଡି ନଥିଲେ। ଯିଏ ପାରିଥିଲା, ଯାହା ଯିଏ ଆସିଥିଲା ସେମାନଙ୍କ ଆଗକୁ ସମସ୍ତଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯାହାର ସିସିଟିଭି ଭିଜୁଆଲ ମଧ୍ୟ ଆମେ ଦେଖାଉଛେ। ତେଣୁ ଏ ନେଇକି ବଡ଼ଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲା ରୁଜୁ କରାଯିବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି ଏବଂ ଆଉ ଯୋଉମାନେ ଏଥିରେ ଜଡିତ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ସିସିଟିଭି ଆଧାରରେ ବର୍ତ୍ତମାନ ସମସ୍ତଙ୍କୁ ଗିରଫ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ଜଣାପଡିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଘରୋଇ ମେଡିକାଲକୁ ଯେତେବେଳେ ଆସୁଛନ୍ତି, ନିହାତି ପକ୍ଷେ ମେଡିକାଲ କର୍ତ୍ତୃପକ୍ଷଙ୍କ ଅନେକ ସମୟରେ ଭୁଲ ରହୁଛି, କିନ୍ତୁ ତଥାପି ମଧ୍ୟ ଯୋଉମାନେ ରୋଗୀ ଆଣିକି ଆସୁଛନ୍ତି ସେମାନେ ଅନ୍ତତଃପକ୍ଷେ ବୁଝିବା ଆବଶ୍ୟକତା ଅଛି ଯେ କୋଉ ଅବସ୍ଥାରେ ସେମାନେ ରୋଗୀକୁ ଆଡମିଟ କରିଛନ୍ତି ଏବଂ ସେମାନଙ୍କର ଚିକିତ୍ସା କଣ ହେଇଛି ଏବଂ ବୁଝାସୁଝା କରିବା ବେଳେ ଡାକ୍ତରମାନେ ଯେ କିଭଳି ଭାବେ ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ଏଭଳି ଭାବେ ଉତ୍କ୍ଷିପ୍ତ ହୋଇଯାଉଛନ୍ତି, ନିହାତି ପକ୍ଷେ ଇଏ ଗୋଟିଏ ବର୍ତ୍ତମାନ ଚିନ୍ତାଜନକ ବିଷୟ। ତାକୁ ନେଇକି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ଆୱାଜ ମଧ୍ୟ ଉଠେଇଛନ୍ତି। ବଡ଼ଗଡ଼ ଥାନା ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଆହୁରି କିଛି ଲୋକ ଗିରଫ ହେବାର ସମ୍ଭାବନା
ଭିଡିଓ ଦେଖିଲେ ଜଣାପଡୁଛି କିଭଳି ଭାବରେ ଆକ୍ରମଣ କରାଯାଇଥିଲା ହସ୍ପିଟାଲ ଷ୍ଟାଫ ଏବଂ ଡାକ୍ତରଙ୍କ ଉପରେ। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।